ଆନ୍ଧ୍ରପ୍ରଦେଶ ନେଲ୍ଲୁରର ରାପୁର ପୋଲିସ ଷ୍ଟେସନରେ ଅଭାବନୀୟ କାଣ୍ଡ। ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି କିଛି ଲୋକ। ପୋଲିସ ଷ୍ଟେସନ ଭିତରେ ପଶି ସେଠାରେ ଭଙ୍ଗାରୁଜା କରିବା ସହ ପୋଲିସ କର୍ମୀଙ୍କ ସହ ମାରପିଟ୍ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସବ ଇନ୍ସପେକ୍ଟର ଲକ୍ଷ୍ମଣ ରାଓ ଏବଂ ୩ ଜଣ କନେଷ୍ଟବଳଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ଲୋକେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୋଗ ହୋଇଛି ଯେ ପୋଲିସ କର୍ମୀମାନେ ପଚରାଉଚରା ପାଇଁ ୩ ଜଣ ବ୍ୟକ୍ତିଙ୍କୁ ଥାନାକୁ ଆଣିଥିଲେ। ପଚରାଉଚରା ବେଳେ ସେମାନଙ୍କୁ ମାରପିଟ୍ ମଧ୍ୟ କରିଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଲୋକମାନେ ମିଶି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି। ମାରପିଟ୍ର ପୁରା ଭିଡିଓ ମୋବାଇଲରେ ରେକର୍ଡ ହୋଇଛି। ତୃଣମୂଳ କଂଗ୍ରେସର ଦୁଇ ବରିଷ୍ଠ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଦୀପ ପାଚୋନି ଏବଂ ଦିଗନ୍ତ ସାଇକା ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ମମତା ବାନାର୍ଜୀ ପ୍ରକୃତ କଥା ନ ଜାଣି ଏନ୍ଆରସି ପ୍ରସଙ୍ଗରେ ମତ ଦେଇଛନ୍ତି। ତେଣୁ ଏଭଳି ନେତାଙ୍କୁ ସେ ସମର୍ଥନ ଜଣାଇବେ ନାହିଁ, ଯାହାର କୌଣସି ପ୍ରସଙ୍ଗ ବିଷୟରେ ସାମାନ୍ୟତମ ଜ୍ଞାନ ନାହିଁ। ତେଣୁ ଦଳରୁ ସେମାନେ ଇସ୍ତଫା ଦେଇଥିବା କଥା କହିଛନ୍ତି।
बंगाली नहीं है, आसामीज लोग भी हैं उसमें, और आसाम के साथ आप पॉलिटिक्स ना कीजिए। इसलिए आज हम वो जो बात किया है आसाम का साथ, आसाम का जनगण का साथ जो बात किया है, उसके लिए हम आज तृणमूल कांग्रेस छोड़ दिया। आज से हम तृणमूल कांग्रेस छोड़ दिया और हम दीदी को एक बात समझा दिया है कि आसाम आसाम है, वेस्ट बंगाल वेस्ट बंगाल है, आप ऐसा बात मत बोलिए हम लोग के सामने।
ବିମାନରେ ଅଗ୍ନିକାଣ୍ଡ। ଜଜିରା ଏୟାରୱେଜ୍ର ଇଞ୍ଜିନ୍ରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ବୁଧବାର ବିଳମ୍ବିତ ରାତି ପ୍ରାୟ 1:30 ମିନିଟ୍ରେ କୁଏତରୁ ହାଇଦ୍ରାବାଦ ଆସିଥିବା ଏହି ବିମାନଟି ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଏହାର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ବିମାନରେ 149 ଜଣ ଯାତ୍ରୀ ଥିଲେ। ତେବେ ଟେକ୍ନିକାଲ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇସାରିଛି। ବିହାରର ମୁଙ୍ଗେର ବୋରୱେଲରେ ଫସିଯାଇଥିବା 3 ବର୍ଷର ଝିଅ ସନ୍ନୋକୁ ପ୍ରାୟ 30 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାହାରକୁ କଢ଼ାଯାଇଛି। ତାକୁ ବାହାରକୁ ଅଣାଯିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ପ୍ରଚେଷ୍ଟା କରିଥିଲେ। ସନ୍ନୋକୁ ବାହାରକୁ ଅଣାଗଲା ପରେ ହସ୍ପିଟାଲକୁ ନିଆଯାଇଥିଲା। ସନ୍ନୋ ମଙ୍ଗଳବାର ସନ୍ଧ୍ୟାରେ ବୋରୱେଲରେ ପଡ଼ିଯାଇଥିଲା। ସନ୍ନୋକୁ ସଫଳତାର ସହ ବୋରୱେଲରୁ ବାହାର କରିବା ପରେ ଏସ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ବୈଶାଳୀର ମହନାରରେ ଜମି ବିବାଦକୁ ନେଇ ମାରପିଟ୍ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଗୋଟିଏ ଗୋଷ୍ଠୀର ଲୋକମାନେ ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ଲାଠି ଦ୍ୱାରା ଉଭୟ ମହିଳା ଏବଂ ପୁରୁଷଙ୍କ ଉପରେ ମାଡ଼ ହେଉଛି, ଯେଉଁଥିରେ 6 ଜଣ ଆହତ ହୋଇଛନ୍ତି। ତେବେ ଆକ୍ରମଣ ପରେ ସୁରକ୍ଷା ପାଇଁ ପୀଡ଼ିତ ପକ୍ଷରୁ ଗୁହାରି କରାଯାଇଛି। ଆକ୍ରମଣ ବେଳେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ତାମସା ଦେଖୁଥିଲେ ବୋଲି ପୀଡ଼ିତ ପକ୍ଷ ଅଭିଯୋଗ କରିଛି। ଓଡ଼ିଶାରେ ପୁଞ୍ଜି ନିବେଶ କରିବ ତାଇୱାନ ସିପିସି କର୍ପୋରେସନ। ଏନେଇ ଆଜି ତାଇୱାନ ସିପିସି କର୍ପୋରେସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ପାରାଦୀପରେ ନାପ୍ଟା ଟ୍ରାକର ୟୁନିଟ୍ ପାଇଁ ସିପିସି କର୍ପୋରେସନ ଆଗ୍ରହୀ ଅଛି। ଓଡ଼ିଶାରେ 43,000 କୋଟି ଟଙ୍କା ନିବେଶ କରିବାକୁ ତାଇୱାନ ସିପିସି ଆଗ୍ରହ ପ୍ରକାଶ କରିଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ଜମି, ଜଳ ଏବଂ ବିଦ୍ୟୁତ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇଓସିଏଲ୍ରୁ କଞ୍ଚାମାଲ ଆଣିବା ନେଇ ଆଲୋଚନା ହୋଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କ'ଣ ରହୁଛି ଏ ଘଟଣାକ୍ରମ ନେଇ ଅଧିକ ଅପଡେଟ୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଇୱାନ ସିପିସି କର୍ପୋରେସନର ଅଧିକାରୀମାନେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ବିଶେଷ କରି ମେକ୍ ଇନ୍ ଓଡ଼ିଶା ଯାହା ରାଜ୍ୟ ସରକାରଙ୍କ ସ୍ଲୋଗାନ ରହିଛି, କିଭଳି ଅଧିକ ଓଡ଼ିଶାରେ ପୁଞ୍ଜିନିବେଶ ହେବ ସେ ନେଇ ଆଲୋଚନା ହୋଇଥିଲା ଏବଂ ଯାହା ତାଇୱାନର ସିପିସି କର୍ପୋରେସନ ଆଲୋଚନା କରିବା ପରେ ଓଡ଼ିଶାରେ 43,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ତାଇୱାନ ଆଗ୍ରହୀ ଅଛି, ଯେଉଁଥିରେ କି ନାଫ୍ତା କ୍ରାକର ୟୁନିଟ୍ ପ୍ରତିଷ୍ଠା ହେବ ପାରାଦୀପରେ, ଯେଉଁଥିରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଭିତ୍ତିଭୂମି, ବିଦ୍ୟୁତ କୁହନ୍ତୁ, ଜଳ କୁହନ୍ତୁ ଏବଂ ଆବଶ୍ୟକୀୟ ଜମି ମଧ୍ୟ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଏନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଜାନୁଆରୀ 11 ତାରିଖରେ, ଯେଉଁଥିରେ କି ଏକ ନାଫ୍ତା କ୍ରାକର ୟୁନିଟ୍ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଦାବି କରିଥିଲେ ଏବଂ ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ମନ୍ତ୍ରାଳୟ ସହ ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନା କରିଥିଲେ ରାଜ୍ୟ ସରକାରଙ୍କ ସହ ପୂର୍ବରୁ 2014 ମସିହାରେ। ଯଦି ଆପଣ ଦେଖିବେ, ବିଶେଷ କରି ଏଥିଲିନ୍ କୁହନ୍ତୁ, ପ୍ରୋପିଲିନ୍ କୁହନ୍ତୁ, ବୁଟାଡାଇନ୍, ଆରୋମେଟିକ୍ କର୍ସ ଏବଂ ଯାହା ଟେକ୍ସଟାଇଲ, ପଲିମାର ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀ ଗୁଡ଼ିକ ପାଇଁ ଯାହା ଡାଉନଷ୍ଟ୍ରିମ୍ ଏବଂ ଯନ୍ତ୍ରପାତି ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଉତ୍ପାଦନ ସାମଗ୍ରୀ କିଭଳି ଭାବରେ ଅଧିକ ଉତ୍ପାଦନ ହେଇପାରିବ, ତାକୁ ଆଖି ଆଗରେ ରଖି ଏହି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ତାଇୱାନ ଆଗ୍ରହ ରହିଛି।
ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ 43,000 କୋଟି ଟଙ୍କାର ପୁଞ୍ଜିନିବେଶ ଥିବାରୁ ଓଡ଼ିଶାରେ ନିଯୁକ୍ତି ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ଏବଂ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଏବଂ ପାରାଦୀପରୁ ଯେଉଁଭଳି ଭାବରେ ର ମେଟେରିଆଲ ଆଣିବା ପାଇଁ ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଛି, ଏନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସହ ମଧ୍ୟ ଆଲୋଚନା କରିଛନ୍ତି, ଯାହାକି ଆଇଓସିଏଲରୁ କଞ୍ଚାମାଲ ଆସିବ ଏବଂ ଏହି ୟୁନିଟରେ ବ୍ୟବହାର ହେବ, ଯଦ୍ୱାରା କି ସ୍ଥାନୀୟ ଅଞ୍ଚଳ ନୁହେଁ ବରଂ ଓଡ଼ିଶାର ଅଭିବୃଦ୍ଧି କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ ବୋଲି ମଧ୍ୟ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ତେବେ କମ୍ପାନୀର ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆବଶ୍ୟକୀୟ ଭିତ୍ତିଭୂମି ସାଙ୍ଗକୁ ଜମି, ଜଙ୍ଗଲ ଏବଂ ବିଦ୍ୟୁତ ମଧ୍ୟ ସୁବିଧା ଦେବେ। ଏହା ସାଙ୍ଗକୁ ମଧ୍ୟ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ। ତେଣୁ ଉଭୟଙ୍କ ମଧ୍ୟରେ ଆଲୋଚନା ଫଳପ୍ରଦ ହୋଇଛି। ତେବେ ତାଇୱାନ କମ୍ପାନୀ ପକ୍ଷରୁ ଯଦି ପୁଞ୍ଜିନିବେଶ କରାଯାଏ, ତାହେଲେ ଓଡ଼ିଶାରେ ଯାହାକି ପେଟ୍ରୋଲିୟମ ଜାତ ଦ୍ରବ୍ୟର ଆଇଓସିଏଲ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏହି ୟୁନିଟ୍ ଯଦି ପ୍ଲାଣ୍ଟ ପ୍ରତିଷ୍ଠା ହେବ ତାହେଲେ ଆଉ ଏକ ମାଇଲ ଖୁଣ୍ଟ ହେବ ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ବିଲକୁଲ, ଯଦି ପ୍ରତିଷ୍ଠା ହୁଏ ତାଇୱାନର ଯାହା ପ୍ରକଳ୍ପ ନେଇକି ଯେଉଁ ଯୋଜନା ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନେଇକି ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଖ୍ୟ ଶାସନ ସଚିବ ଯାହା ଆଲୋଚନା ନେଇ କହିଛନ୍ତି, ଆଇଓସିଏଲରୁ କଞ୍ଚାମାଲ ଆଣିବା ନେଇ ଆଲୋଚନା ମଧ୍ୟ ହୋଇଛି ଏବଂ ଓଡ଼ିଶାରେ 43,000 କୋଟି ଟଙ୍କାର ନିବେଶ କରିବାକୁ ତାଇୱାନ ସିପିସି ଆଗ୍ରହ ପ୍ରକାଶ କରିଛି ଏବଂ ଯାହାଦ୍ୱାରା ଓଡ଼ିଶାର ମଧ୍ୟ ବିକାଶ ହୋଇପାରିବ। ଧନ୍ୟବାଦ ରବି ସବିଶେଷ ଆଲୋଚନା ପାଇଁ।